ରଜ୍ୟରେ ପୁଣି ବଢିବ_ତାପମାତ୍ରା। ଆସନ୍ତା 6 ଦିନ ଖରାରେ ସିଝିବ ସାରା ଓଡିଶା। ପଣା ସଂକ୍ରାନ୍ତି ଠାରୁ ବଢିବ ତାତିର ପ୍ରକୋପ। ଗରମ ଏବଂ ଗୁଳୁଗୁଳି ପାଇଁ ସତର୍କତା। କାଳବୈଶାଖୀ ପାଇଁ ଯଦିଓ କିଛିଦିନ ଖରାରୁ ତ୍ରାହି ମିଳିଥିଲା, କିନ୍ତୁ ଏବେ ପୁଣି ଥରେ ପାରଦ ଉପରମୁହାଁ। 12ରୁ 18 ଏପ୍ରିଲ 6 ଦିନରେ ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଏବଂ ଝାରସୁଗୁଡ଼ା ଭଳି ଏକାଧିକ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି।
ରାଜଧାନୀ ଖରା ତ ବହୁତ ଖରା ଆଜି ହେଉଛି। ଏ ଖରା ତ ବି ସେଇଠି ଏଇଠି ଟାଉନଟା ବୋଲି ଜଣାପଡ଼ୁନି, ସେଠି ବି ଖରା ହେଉଛି ଜୋର, ନୟାଗଡ଼ ବି ଖରା ହେଉଛି। ନୟାଗଡ଼ ଓଡ଼ଗାଁ ଆମ ଘର। ଏଇଟା ଭଲ ଲାଗିଲା ସେଇଟା ବୋଲେ ବସ୍ରେ ଆସିବା ପରୁ। ଏମିତି ଯଦି ଖରା ହେବ, ଲୋକ ତ ଯିବା ଆସିବା ବନ୍ଦ କରିବେନି ନା, ତେଣୁ କ୍ଷତିଗ୍ରସ୍ତ ହେବେ ସବୁ।
ଆମକୁ ତ ଖରା ବହୁତ ଜୋରେ ଏବେଠୁ ଲାଗିଲାଣି। ଯେହେତୁ ଆମେ ରହୁଛୁ ରାଜଧାନୀରେ, ତେଣୁ ଅନ୍ୟ ଉପାୟ କିଛି ନାହିଁ। ଆମକୁ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେବାକୁ ପଡ଼ିବ। ଯେଉଁ ଜାଗାରେ ବେଶୀ ପଲ୍ୟୁସନ୍ ହେଉଛି, ଯେଉଁଠି ଗାଡ଼ି ମଟର ବେଶୀ ଯାଉଛି, ତେଣୁ ସେଇ ଜାଗାରେ ଆମେ କିଛି ଗଛ ବୃକ୍ଷରୋପଣ କରିବା। ଦିନ ବେଳେ କି ଖରାକୁ 11ଟାରୁ 2ଟା ଭିତରେ ଖରାକୁ ଆଭଏଡ଼ କରିବା।
12 अप्रैल से 18 अप्रैल तक कोस्टल ओडिशा के डिस्ट्रिक्ट्स के लिए हॉट एंड ह्यूमिड चेतावनी दिया गया है। 14 अप्रैल से 16 अप्रैल तक हीट वेव चेतावनी दिया गया है, जैसे 14 अप्रैल में बरगढ़ और बलांगीर डिस्ट्रिक्ट्स के लिए, 15 और 16 अप्रैल में बरगढ़, बलांगीर, संबलपुर और झारसुगुड़ा डिस्ट्रिक्ट्स के लिए हीट वेव चेतावनी दिया गया है।
ଦିନ ହେଉ ଅବା ରାତି, ସ୍ୱାଭାବିକଠାରୁ ତାପମାତ୍ରା ଅଧିକ ରହିବ। ଏମିତିକି କିଛି କିଛି ସ୍ଥାନରେ 45 ଡିଗ୍ରୀ ମଧ୍ୟ ଟପିପାରେ ବୋଲି କୁହାଯାଉଛି। ତେଣୁ ହିଟ୍ୱେଭ୍ ଏବଂ ଅଂଶୁଘାତ ଜନିତ ବିପଦରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ଅପିଲ କରାଯାଇଛି। ହେଲେ ଶ୍ରମିକ ଏବଂ ଦିନ ମଜୁରିଆଙ୍କ ପାଇଁ ତାତି ଅଭିଶାପ ପାଲଟିଛି।
ବହୁତ ଅନୁଭବ ହେଲାଣି, ବହୁତ କଷ୍ଟ ଲାଗୁଛି ଏ ଖରାରେ। ଆଉ ଏକରେ ଅଟୋ ସଂସ୍ଥା ଆମର ବହୁତ ଡିଫିକଲ୍ଟ ହେଲାଣି। ସବୁ ବସ୍ରେ ସମସ୍ତେ ଅପେକ୍ଷା କରୁଛନ୍ତି, ଅଟୋକୁ ଆଉ କେହି ଡିମାଣ୍ଡ କରୁନାହାନ୍ତି। ଦିନକୁ ଦିନ ତ ଗୁଳୁଗୁଳି ବଢ଼ୁଛି ବି, ଆଗକୁ ଆହୁରି ବି ମଧ୍ୟ ବଢ଼ିବ।
ବହୁତ ଗରମ ଅନୁଭବ ହେଉଛି, ବହୁତ ବେଲେ ଗୁଳୁଗୁଳିଆ ଲାଗୁଛି। ଦେହ ହାତ ପୁରାପୁରି ସାର୍ଟ ପ୍ୟାଣ୍ଟ ଓଦା ହେଇଯାଉଛି। ଆଉ ଆପଣମାନେ ଦେଖୁଛନ୍ତି ଖରା କେଉଁ ମାତ୍ରାରେ ହେଉଛି।
ରବିବାର ପାଇଁ 11 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଥିଲା, କିନ୍ତୁ ପଣା ସଂକ୍ରାନ୍ତି ପରଠାରୁ ଅସହ୍ୟ ହୋଇପାରେ ତାତି। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କୌଣସି ଜରୁରୀ କାମ ନଥିଲେ ଖରାରେ ଘରୁ ବାହାରନ୍ତୁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସଂଗ୍ରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।